ଓଡ଼ିଶା ଉତ୍କର୍ଷ କଳାର ଦେଶ, ଜଗନ୍ନାଥଙ୍କ ଦେଶ। ଉତ୍କଳରୁ ଓଡ଼ିଶା ଗୋଟାଏ ଜାତିର ବ୍ୟାପକ ସାଂସ୍କୃତିକ ଜୟଯାତ୍ରା। ଏଠି 12 ମାସରେ 13 ପର୍ବ, ଉତ୍ସବ ମୁଖର କରେ ଜନଜୀବନକୁ। ଓଡ଼ିଶାର ଲୋକଜୀବନ ଭଳି ଏହାର ଲୋକ ସଂସ୍କୃତି ବି ବଡ଼ ବିଚିତ୍ର। ଲୋକକଳାରେ ଓଡ଼ିଆଣୀ ହାତର ଝୋଟି ଚିତା ମୁରୁଜ ଯେମିତି ସ୍ପଷ୍ଟ ବାରି ହୋଇପଡ଼େ, ପାଇକ ଓଡ଼ିଆ ପୁଅର ଶବର କୌଶଳକୁ ସେମିତି ପାଇକ ଆଖଡ଼ା ଆଉ ବନାଟି ଖେଳ। ଧର୍ମାଚାର ଦୃଷ୍ଟିରୁ ଓଡ଼ିଆ ବଡ଼ ଉଦାର। ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ ଭଳି ପ୍ରତିଟି ଧର୍ମାଚାର ସହିତ ଓଡ଼ିଆଙ୍କ ଘନିଷ୍ଠ ସମ୍ପୃକ୍ତି। ଧର୍ମାଚାରକୁ ରୁଦ୍ଧିମନ୍ତ କରି ଗଢ଼ିତୋଳେ ଏହାର ଅଭିଚାର ଆଉ ଆକର୍ଷଣୀୟ କରି ଉଭା କରାଏ ଏହାର କଳାତ୍ମକ ପରିପ୍ରକାଶ। ଚାପ ଖେଳରେ ନାଚେ ଗୋଟି ପୁଅ, ରଣରଙ୍କା ଓଡ଼ିଆଏ ରଣପା ଚଢ଼ନ୍ତି। ନାଗା ଯାତ୍ରାର ସାମରିକ ଛଟାଟି ହୁଏ ଆକର୍ଷଣୀୟ। ଝୁଲଣ ମେଲଣ ଭଜନ କୀର୍ତ୍ତନରେ ଉଚ୍ଚାଟ ହୁଅନ୍ତି ଓଡ଼ିଆଏ। ରଜ ଦୋଳିରେ ବସେ ଓଡ଼ିଆ ଝିଅ। ରଥଯାତ୍ରାରେ ଏକତ୍ର ହୁଅନ୍ତି ବିଶ୍ୱବାସୀ। ପାଲା, ଦାସକାଠିଆ, ଘୋଡ଼ା ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, କାଳିକା ନାଚ, ରାମଲୀଳା, ରାସଯାତ୍ରା, ଯୋଡ଼ିଶଙ୍ଖ, ଡାଲଖାଇ, ଘୁମରା, ସମ୍ବଲପୁରୀ, କାହିଁ କେତେ ଯାତ୍ରା ଲମ୍ବିଯାଏ ବର୍ଷ ସାରା। ଓଡ଼ିଶା କଳାର ରାଜ୍ୟ, ଉତ୍ସବର ରାଜ୍ୟ। ତମାମ ବର୍ଷକୁ ଉତ୍ସବ ମୁଖର କରିବାରେ ଏ ଜାତିର ସମକକ୍ଷ ଜାତି ନାହିଁ। ଉତ୍ସବଗୁଡ଼ିକ ବର୍ଣ୍ଣାଢ୍ୟ ହୋଇଯାଏ, ମଞ୍ଚ ଆନନ୍ଦ ମୁଖର ହୁଏ। ସେ ଚାରିହାତ ବିଶିଷ୍ଟ କଣ୍ଢେଇ ନାଚ ମଞ୍ଚ ହେଉ ବା ସମଗ୍ର ବରଗଡ଼ର ଧନୁଯାତ୍ରା ହେଉ, ସବୁଠି ଆମୋଦ, ସବୁଠି ମାଦକତା, ସବୁଠି କଳା କାରିଗରର କଳାତ୍ମକ ପରିପ୍ରକାଶ। ଚାଲେ ଅଭିନୟ, ଘେରନ୍ତି ଦର୍ଶକ, କେବଳ ଆନନ୍ଦ ଆଉ ଆନନ୍ଦ। ମନ ଉନ୍ମାଦ ହୁଏ, ସହଯୋଗର ହାତ ବଢ଼େ, ଭାଇଚାରା ବଢ଼େ, ଭେଦ କମେ, ବନ୍ଧୁତା ବଢ଼େ, ମଣିଷ ପଣିଆର ଜୟଗାନ ଶୁଣାଯାଏ। ସବୁରି ମଙ୍ଗଳ ବିଧାନରେ ଓଡ଼ିଆ ପାଏ ଆନନ୍ଦ। କେତେ ଯାତ୍ରା, କେତେ ବୁଡ଼, କେତେ ପର୍ବ, କେତେ ପାର୍ବଣ, ସବୁଥିରେ ଓଡ଼ିଆର ଆନନ୍ଦ। ଶକ୍ତି ଉପାସକ ବାସୁଳି ପୂଜେ, ଘୋଡ଼ା ନଚାଏ, ନିଆଁରେ ଚାଲେ ପାଟୁଆ ହୋଇ। ବୈଷ୍ଣବ ମାତେ ରାମଲୀଳା, ରାବଣ ପୋଡ଼ି, ଭାରତ ଲୀଳା, ରାସଯାତ୍ରାରେ। ଘଣ୍ଟ ବାଦ୍ୟର ତାଳେ ତାଳେ ନାଚେ ଘଣ୍ଟ ପାଟୁଆ। ଘଣ୍ଟ କଳସୀ ମଥାରେ ଥାପି ନାଚନ୍ତି ନର୍ତ୍ତକ ନର୍ତ୍ତକୀ ଦଳ। ଘୁମୁରା ବଜାର ତାଳେ ତାଳେ ଯୁବା ଦଳ ପ୍ରମତ୍ତ ହୁଅନ୍ତି। ଚକ୍ର ବନାଟିରେ ସମର କୌଶଳ ଦେଖାଏ ଓଡ଼ିଆ ପୁଅ। ପାଲାରେ ଚାଲେ ସାମ୍ପ୍ରଦାୟିକ ସମ୍ପ୍ରୀତିର ସ୍ୱଚ୍ଛନ୍ଦ ସଫଳତା, ସତ୍ୟପୀର ଉପାସନା। ଚକୁଳିଆ ପଣ୍ଡାର ଆକୁଳିଆ ଡାକରେ ଗୃହିଣୀ ଆଣେ ଭିକ୍ଷା। ରଙ୍ଗକାର ମୂର୍ତ୍ତିରେ ରଙ୍ଗ ଦିଏ। ଦୋଳ ମେଳନରେ କୀର୍ତ୍ତନ ଜମେ। ଯାତ୍ରା ବହୁବିଧତାର ରୂପସଜ୍ଜା। ହୁଳା ଯୁଗରୁ ହାଲୋଜିନ୍ ଯାଏଁ ଲମ୍ବିଯାଏ ଲୋକଯାତ୍ରାର ଆଧୁନିକ ଫର୍ଦ୍ଦ, ଅପେରା, ଗଣନାଟ୍ୟ, ଯାତ୍ରା। ଯାତ୍ରା ଓଡ଼ିଶାର ଜୀବନଯାତ୍ରାର ମୁଖଶାଳା। ଯାତ୍ରାରେ ଧର୍ମର ସଂକେତ, ଲୋକଶିକ୍ଷା ଆଉ ମନଭରି ମନୋରଞ୍ଜନର ସାମଗ୍ରୀ। ଏଇ ତ ସେଇ ସଂସ୍କୃତି ସମ୍ପନ୍ନ ଓଡ଼ିଆ ଜାତିର ବୈଶିଷ୍ଟ୍ୟ।